ମନରେ ଇଚ୍ଛାଶକ୍ତି, ଆଗ୍ରହ ଓ ଆତ୍ମବିଶ୍ୱାସ ସହ କିଛି କରିବାର ପ୍ରଚେଷ୍ଟା ଥିଲେ ଜଣେ ସଫଳତାର ନିକଟବର୍ତ୍ତୀ ହେବା ସହ ସଫଳ ମଧ୍ୟ ହୋଇପାରେ। କଟକ କନ୍ଦରପୁର ଅଞ୍ଚଳର ଅସିତ ଜେନା ନାମକ ଜଣେ ଯୁବକ ଗୋଟିଏ ଏକର ଜାଗାରେ ଥାଇଲାଣ୍ଡ ପ୍ରଜାତିର ପିଜୁଳି, କୋଳି, ପଣସ, ଆମ୍ବ ସହ ବିଭିନ୍ନ ପ୍ରକାରର ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 4ରୁ 5 ଲକ୍ଷ ଟଙ୍କା। ପାରମ୍ପରିକ ଚାଷ ଛାଡ଼ି ଏବେ ନୂତନ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ନୂତନ ଚାଷ ପ୍ରଣାଳୀ ଜାଣିବା ଓ ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରି ସଫଳ ମଧ୍ୟ ହେଉଛନ୍ତି। ୟୁଟ୍ୟୁବରୁ ଫ୍ରୁଟ୍ସ ଚାଷ ବିଷୟରେ ସର୍ଚ୍ଚ କରି ଗୋଟିଏ ଏକର ଜମିରେ ଚାଷ କରିଛନ୍ତି କଟକର ଜଣେ ଅଗ୍ରଣୀ ଚାଷୀ। ଥାଇଲାଣ୍ଡ ପ୍ରଜାତିର ପିଜୁଳି, କୋଳି, ପଣସ, ଆମ୍ବ ସହ ବିଭିନ୍ନ ପ୍ରକାରର ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 4ରୁ 5 ଲକ୍ଷ ଟଙ୍କା। କଟକ କନ୍ଦରପୁର ଅଞ୍ଚଳର ଅସିତ ଜେନା IT ଚାକିରି ଛାଡ଼ି କରୁଛନ୍ତି ବିଭିନ୍ନ ପ୍ରକାରର ଚାଷ। କୋଭିଡ ସମୟରୁ ସେ ଏହି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଛୋଟବେଳୁ ତାଙ୍କର ଚାଷ ପ୍ରତି ଦୁର୍ବଳତା ଥିଲା। ଯେଉଁ କାମରେ ଲାଗେ, ସେ କାମଟିକୁ ମନ ଦେଇ କରିଥାନ୍ତି। ଭାରି ପରିଶ୍ରମୀ ଅସିତ। କୋଭିଡ ସମୟରେ ସେ ଏହି ଚାଷ କାମ ଆରମ୍ଭ କରିଥିଲେ। ମନ ଭିତରେ ଟିକିଏ ଭୟ ଥିଲେ ବି ଆତ୍ମବିଶ୍ୱାସ ଥିଲା। କାଳେ ଏତେ ଟଙ୍କା ପ୍ରଥମରୁ ଚାଷରେ ଲଗେଇ ଲସ୍ ସହିବାର ଭୟ ମଧ୍ୟ ମନରେ ଥିଲା। ହେଲେ ତାଙ୍କର ପରିଶ୍ରମ ଓ ଉଦ୍ୟମ ପାଇଁ ଆଜି ସେ ଭଲ ରୋଜଗାର କରିପାରୁଛନ୍ତି। ତାଙ୍କର ଏଭଳି ଚାଷ କାମ ଦେଖି ସେ ଅଞ୍ଚଳର ଯୁବକମାନେ ଅସିତଙ୍କଠାରୁ ପ୍ରେରଣା ଓ ଉତ୍ସାହ ପାଉଛନ୍ତି।
ସିଏ ଆମର ଅସିତ ଯିଏ, ସେ ଭାରି ପରିଶ୍ରମୀ। ସେ ପିଲାବେଳୁ ତା'ର ଏଇସବୁ ଉପରେ ତା'ର ଭାରି ନଜର ଥିଲା। ଆଉ ସିଏ ଏଠି ଦିନ ରାତି ସବୁବେଳେ ଏଠି ତା'ର ଲାଗି ରୁହେ ଏସବୁ ଜିନିଷରେ। ଏଠି ପିଜୁଳି ତା'ର କରିବ, କୋଳି କରିବ, ସବୁଥିରେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଭଲ ଭାବରେ ସେ ତୁଲାଏ। ତା'ର ଆଜି ଏଇ ଯେଉଁ ପରିଶ୍ରମ, ଏଇ ସୁନ୍ଦର ସଫଳତା ତାକୁ ଆଣିଦେଇଛି। ଏଇ ଯେଉଁ ଥାଇଲାଣ୍ଡ ପିଜୁଳି ହେଉ କି ଅମୃତଭଣ୍ଡା ହେଉ କି ଯେଉଁ ଥାଇଲାଣ୍ଡ ପଣସ ଲଗେଇଛି, ତା'ର କେବଳ ତାର ନିଜର ପରିଶ୍ରମ ସକାଶେ ଆଜି ସେ ସଫଳତା ପାଇପାରିଛି।
ଆଗକୁ ଆହୁରି ଅଧିକ କିଛି କରିବା ପାଇଁ ଚାହାନ୍ତି ଅସିତ। ଚାଷ ସହ କୁକୁଡ଼ା ପାଳନ କରି ଅଧିକ ରୋଜଗାର କରିବା ଲକ୍ଷ୍ୟରେ ରହିଛନ୍ତି ସେ। ଯଦି କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ତାହେଲେ ସେ ଆହୁରି ଚାଷ କାର୍ଯ୍ୟରେ ଉନ୍ନତି ଆଣିପାରନ୍ତେ।
ରଞ୍ଜନ ପ୍ରଧାନ, ମୋ ଗ୍ରାମ ହେଲା କନ୍ଦରପୁର ଆଜ୍ଞା। ମୁଁ ତ ଦେଖୁଛି, ପିଲାବେଳୁ ତା'ର ଗୋଟେ ଭାରି ଆଶା ଥିଲା ଯେ ଗୋଟେ ଭଲ ଫାର୍ମ ବନେଇବି। କିନ୍ତୁ ଟିକେ ଚାକିରି ଫାକିରି ବିଷୟରେ ସେ ଲାଗିଯାଇଥିଲା। ହଁ, ତାପରେ କୋଭିଡ଼-19 ପରେ ତାପରେ ତାକୁ ଛାଡ଼ିକି ଏଠି ତାଙ୍କର 1 ଏକର ଜାଗାରେ ସେ ତା'ର ବଢ଼ିଆ ବାଗରେ ତାକୁ ଆମର କୋଳି ଆଉ ପିଜୁଳି ଆଉ ପଣସ ଆଉ ଫୁଲ ବି ଭଲ, ଗେଣ୍ଡୁ ଫୁଲ ବି ତାଙ୍କର ସପ୍ଲାଏ ହେଉଛି ବାହାରକୁ। କରିକି ତା'ର ପିଲାବେଳ ଆଶାଟା ତା'ର ପୂରଣ ହେଇଛି। ମୁଁ ବି ମଝିରେ ମଝିରେ ଫାର୍ମ ବୁଲିବାକୁ ଆସେ, ଦେଖେ, ଭାରି ସୁନ୍ଦର ଲାଗେ। ଆଉ ତା'ର ଏଇ ଯେଉଁ ଜିନିଷକୁ ଦେଖିକି ଆମ ଏ ଆଖପାଖ ଅଞ୍ଚଳରେ ସମସ୍ତେ ବି ଭାରି ଖୁସି। ତା ଭିତରେ ବି ସରକାରୀ ପ୍ରୋତ୍ସାହନ ତାକୁ ବି କିଛି କିଛି ସହାୟତା ମିଳୁଛି। ଆଉ ଟିକେ ଟିକେ କିଛି ଯଦି ସହାୟତା ସରକାରଙ୍କ ତରଫରୁ ଭଲ ଭାବରେ ମିଳନ୍ତା, ସିଏ ଆଉ ଟିକେ ଡେଭଲପ୍ କରିଯାଆନ୍ତେ ଆଜ୍ଞା।
Bureau report, Live Life Odia.